ଖଣି ଚୋରି କରି ଓଡ଼ିଶାରେ ଲୋକମାନେ କେମିତି ମାଲାମାଲ ହେଉଛନ୍ତି ଆପଣ ଜାଣିଛନ୍ତି। କୋଟି କୋଟି ଟଙ୍କା ଏମାନେ ହଡ଼ପ କରିଛନ୍ତି। ଓଡ଼ିଶାର ରାଜସ୍ୱ କ୍ଷତି ହେଇଛି, କିନ୍ତୁ କିଛି ବ୍ୟକ୍ତି ବିଶେଷଙ୍କର କି ପ୍ରକାରର ଉନ୍ନତି ଘଟିଛି ସାରା ଓଡ଼ିଶା ଜାଣିଛି। ଖଣି ଲୁଟେରା ମାନେ କିଭଳି ମାଲାମାଲ ହେଇଛନ୍ତି, କିଛି ମୁଷ୍ଟିମୟ ଲୋକଙ୍କ ହାତରେ କିଭଳି ଓଡ଼ିଶାର ପ୍ରାକୃତିକ ସମ୍ପଦ ବନ୍ଧା ପଡ଼ିଛି। ଖଣି ଲୁଟ୍ କରୁଥିବା ପ୍ରକୃତ ନାୟକଙ୍କ ପାଖରେ ଓଡ଼ିଶା ପୋଲିସ ପହଞ୍ଚି ପାରିବ ନାହିଁ। ଦର୍ଶକ ବନ୍ଧୁ, ପହଞ୍ଚିବ ସୁଶାନ୍ତଙ୍କ ଭଳି ବିକଳାଙ୍ଗଙ୍କ ପାଖରେ, ଯେଉଁମାନେ ମଜୁରୀ ଲାଗନ୍ତି, ଯେଉଁମାନେ ଖଣିର ପଥର କାଟନ୍ତି, ସେଇମାନଙ୍କୁ ବାନ୍ଧି ଆଣିବ ଆଉ ଅତ୍ୟାଚାର କରି ମାରିଦେବ। ଖଣି ଲୁଟେରାଙ୍କ ପାଖରେ, ମାଫିଆଙ୍କ ପାଖରେ ପହଞ୍ଚିବା ପାଇଁ ଓଡ଼ିଶା ପୋଲିସର ଜୁ ନାହିଁ। ଦର୍ଶକ ବନ୍ଧୁ, ଏ ହେଉଛି ବିଡ଼ମ୍ବନା। ପୋଲିସକୁ ଅସ୍ତ୍ର ଦିଆଯାଇଛି ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ, ପୋଲିସକୁ କ୍ଷମତା ଦିଆଯାଇଛି ଆମ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ। କିଏ ଅଧିକାର ଦେଲା ଆଇପିଏସ୍ ଅଫିସର ଏବଂ ତାଙ୍କର ସାଥୀ ପୋଲିସ କର୍ମଚାରୀମାନଙ୍କୁ ଯେ ଆପଣମାନେ ଅପରାଧୀ ସାଜନ୍ତୁ, ଏମିତିରେ ଆପଣ ଅପରାଧ ଦମନ କରିବେ, ଯେତେବେଳେ ଥାନା ଭିତରେ ଜଣକୁ ଡାକି ତାକୁ ମର୍ଡର କରିଦେବେ? ଦର୍ଶକ ବନ୍ଧୁ, ସାରା ଓଡ଼ିଶାରୁ ପ୍ରତିବାଦ ହେବା ଦରକାର। ପୋଲିସ ଗୋଟିଏ ସମୟରେ ନିଷ୍କ୍ରିୟ, ଗୋଟିଏ ସମୟରେ ଅପରାଧୀ, ଆଉ ଏମାନେ ସରକାରକୁ ବଦନାମ କରୁଛନ୍ତି, ଆମ ଅଧିକାରକୁ ଛଡ଼େଇ ନେଉଛନ୍ତି। ଏମାନେ ନେତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ତାଙ୍କ କାମରେ କୋଉମାନେ ହସ୍ତକ୍ଷେପ କରୁଛନ୍ତି। ଓଡ଼ିଶା ପୋଲିସ ଏଭଳି ଅବସ୍ଥାରେ କାହିଁକି ପହଞ୍ଚୁଛି, ଯାହାଫଳରେ ସାଧାରଣ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି? ଦର୍ଶକ ବନ୍ଧୁ, ଏହାର ଏକ ତୁରନ୍ତ ସମାଧାନ ହେବା ଜରୁରୀ।